ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଧାନମଣ୍ଡଳ ଫାଣ୍ଡି ଭିତରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପୋଲିସ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଫାଣ୍ଡି ଭିତରେ ଗତକାଲି ସନ୍ଧ୍ୟା ପ୍ରାୟ 7ଟା ପରେ ହଠାତ୍ ଫାଣ୍ଡିରେ ଲାଗିଥିବା ସମସ୍ତ ଲାଇଟ୍ ବନ୍ଦ ହୋଇଥିଲା। ସେହି ସମୟରେ ଏକ PCR van ଓ ଆମ୍ବୁଲାନ୍ସ ଆସି ଫାଣ୍ଡିରେ ଲାଗିଥିଲା। ଫାଣ୍ଡି ହାଜତରେ ଥିବା ଯୁବକ ଜଣଙ୍କର ଗୁରୁତର ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଯୁବକ ଜଣଙ୍କ ଘର କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଯୁବକ ଧାମଣ୍ଡଳ ଫାଣ୍ଡି ଅଞ୍ଚଳର ଜନୈକ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ବଡ଼ଚଣା ପୋଲିସ ମାହାଙ୍ଗା ଅଞ୍ଚଳର ସିନ୍ଧିପୁର ଗ୍ରାମର ଈଶ୍ୱର ସେଠୀଙ୍କୁ ପୋଲିସ ହାଜତରେ ରଖିଛି। ପ୍ରକାଶ ଥାଉକି, ଈଶ୍ୱରଙ୍କ ସହିତ ବଡ଼ଚଣା ଅଞ୍ଚଳର ଜନୈକ ଯୁବତୀଙ୍କ ସହିତ ଖରାପ ସମ୍ପର୍କ ଥିବାବେଳେ ଯୁବକ ଜଣକ ଖରାପ ଫଟୋ ଉଠାଇ ଫେସବୁକ୍ ତଥା ବିଭିନ୍ନ ସ୍ଥାନରେ ଭାଇରାଲ କରୁଥିବାର ଅଭିଯୋଗ ହୋଇଥିଲା। ଯୁବତୀଙ୍କ ଅଭିଯୋଗ ପରେ ପୁଲିସ ଏକ ମାମଲା ରୁଜୁ କରି ଯୁବକଙ୍କ ଘରୁ ଉଠାଇ ଆଣି ଥାନା ହାଜତରେ ରଖିଥିବା ବେଳେ ରହସ୍ୟଜନକ ଭାବେ ସନ୍ଧ୍ୟା ସମୟରେ ଫାଣ୍ଡି ଭିତରେ ଯୁବକଙ୍କ ମୃତ୍ୟୁ ହୋଇଛି। କିନ୍ତୁ ତାଙ୍କୁ କଟକ ବଡ଼ ମେଡିକାଲକୁ ଆମ୍ବୁଲାନ୍ସରେ ନିଆଯାଉଥିବା ଜଣାପଡ଼ିଛି। ସକାଳ 9ଟା ପର୍ଯ୍ୟନ୍ତ ଫାଣ୍ଡିରେ ତାଲା ଝୁଲୁଥିବା ବେଳେ ବାଟାଲିୟନ ପହଞ୍ଚିବା ଘଟଣାକୁ ଅଧିକ ରହସ୍ୟ କରିଛି। ତେବେ ଯୁବକଙ୍କ ରହସ୍ୟଜନକ ମୃତ୍ୟୁର ତଦନ୍ତ କରାଯିବାକୁ ସାଧାରଣରେ ଦାବି ହୋଇଛି।
କୁମାର ପଟ୍ଟନାୟକ, SP Jajpur.
ଦେଖନ୍ତୁ, ଏଇ ଯୋଉ ଧାନମଣ୍ଡଳ ଫାଣ୍ଡିରେ ଯୋଉ ଆତ୍ମହତ୍ୟା ହେଇଛି, ସେ ଘଟଣା ସମ୍ପର୍କରେ କଣ ସ୍ପଷ୍ଟୀକରଣ ରଖିବେ?
ସେ ଆମର ଗୋଟେ ଈଶ୍ୱର ସେଠୀ ବୋଲି ମାହାଙ୍ଗା ଥାନା ଏରିଆର, ତାକୁ ଆମର ବଡ଼ଚଣା ଥାନା କେସ୍ ନମ୍ବର 5/23ରେ ଅଣା ହେଇଥିଲା କାଲି। ତ ଇନଭେଷ୍ଟିଗେସନ୍ ପାଇଁ ଅଣା ହେଇଥିଲା। ତ ସେ ଯେତେବେଳେ ସୁଇସାଇଡ୍ ଆଟେମ୍ପ୍ଟ କଲା, ତାକୁ ଇମିଡ଼ିଏଟଲି ଆମେ ନେଲୁ ବଡ଼ଚଣାକୁ। ତାପରେ ସେ ଯାଇଥିଲା କଟକ, ରେଫର ହେଇଥିଲା। ତ ଡ୍ୟୁରିଂ ଟ୍ରିଟମେଣ୍ଟ ତାର ସେ ଏକ୍ସପାୟାର୍ଡ କରିଗଲା। କରିସାରିଲା ପରେ ଆମର ଯାହା NHRCର ଗାଇଡ଼ଲାଇନ୍ସ ଅଛି, ଜଣେ ସିନିୟର DSP ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ସେ କନସର୍ନ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଅଲ୍ the inquest, postmortem ସବୁ ଭିଡ଼ିଓଗ୍ରାଫି ହେବ। ତ ଯାହା ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ସବୁ ଫର୍ମାଲିଟିସ୍ କରାଯିବ।
ମୃତକଙ୍କ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ ହେଇଛି କି ଲିଖିତ ଆକାରରେ?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ରିସିଭ୍ ହେଇନି। ଆମର UD case enquiry ଚାଲିଛି। ଯାହା ଫର୍ମାଲିଟିସ୍ ତାର କରାଯିବା କଥା, ସେଟା କରାଯିବ।
ପୋଲିସର ସାର୍ ପ୍ରିଲିମିନାରୀ ଇନଭେଷ୍ଟିଗେସନ କଣ କହୁଛି? ପ୍ରକୃତରେ ମାନସିକ ଚାପରେ ମରିଛନ୍ତି ନା ଆଉ ଅଲଗା କିଛି?
ସେଟା ଇନଭେଷ୍ଟିଗେସନ ଇନକ୍ୱାରି ସରିଲା ପରେ ଆମେ କ୍ଲିୟର କରିପାରିବୁ।
ତ ଯେତେବେଳେ ସେ ଆଟେଣ୍ଡ କଲେ, ସେତେବେଳେ କଣ ଥାନାରେ କେହି ନଥିଲେ କି କଣ?
ନାଇଁ, ତାକୁ ଇମିଡ଼ିଏଟଲି ସିଫ୍ଟ କରାହେଇଛି। ସାଙ୍ଗେ ସାଙ୍ଗେ ସେ ସିଫ୍ଟ କରାହେଇଛି। ସେ ବି ସେଟାକୁ ପୁଣି ଫର୍ଦର ବି ସିଫ୍ଟ କରାହେଇଛି ଟ୍ରିଟମେଣ୍ଟ। ସେତେବେଳେ ବି ସେ ମାନେ ଏକ୍ସପାୟାର୍ଡ କରିନଥିଲା ଡ୍ୟୁରିଂ ଟ୍ରିଟମେଣ୍ଟ।
ସାର୍, କେମିତି ଆତ୍ମହତ୍ୟା ସୁଇସାଇଡ୍ କରିଛି?
ସେଟା ଇନକ୍ୱାରି ଚାଲିଛି, ଡିଟେଲ୍ସ ଆମେ କହିବୁ ଇନକ୍ୱାରି।
ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।